ଜଗତସିଂହପୁର ଜିଲ୍ଲା ପାରାଦୀପ ପୌରପରିଷଦ ପକ୍ଷରୁ ସ୍ୱାୟତ୍ତ ଶାସନ ଦିବସ ଉଦଘାଟିତ ହୋଇଯାଇଛି। ସକାଳୁ ପାରାଦୀପର ବିଭିନ୍ନ ସ୍ଥାନରେ ଥିବା ବରପୁତ୍ରଙ୍କ ପ୍ରତିମୂର୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହିତ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ ପାରାଦୀପରେ ଥିବା ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପକ୍ଷରୁ ପ୍ରଭାତ ଫେରି ଅନୁଷ୍ଠିତ ହୋଇଥିଲା। ପାରାଦୀପ ପୌରପରିଷଦ କାର୍ଯ୍ୟାଳୟ ପରିସରରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା।
ପାରାଦୀପ ପୌରପରିଷଦ ପକ୍ଷରୁ ଯାହା ସବୁ ପୌରପରିଷଦରେ ନିଷ୍ପତ୍ତି ନିଆଯାଇଥାଏ ବା ନିଆଯିବ ଆଗାମୀ ଦିନ, ସେଇଟାକୁ କେମିତି ଆମେ କାର୍ଯ୍ୟ କରିବା। ଆମର ପରିବେଶ, ଯେହେତୁ ପାରାଦୀପ ଗୋଟେ ବନ୍ଦର ଭିତ୍ତିକ ଶିଳ୍ପ ସହର ଅଛି, ତାକୁ କେମିତି ପରିବେଶ ସୁରକ୍ଷା ରଖିବା ଏବଂ ସେଥିପାଇଁ ଆଜିର ଦିନରେ ଆମେ ସଂକଳ୍ପ ନେଇଛୁ।
ଏବଂ ପାରାଦୀପ ସହରର ବିକାଶ, ପରିବେଶ ପ୍ରଦୂଷଣ ବିଷୟରେ ସ୍ଲୋଗାନ ମାନେ ଆଣି ଆନନ୍ଦ ଉଲ୍ଲାସରେ ରାଲି କରି, ଶୋଭାଯାତ୍ରା କରି ମ୍ୟୁନିସିପାଲିଟିକି ଆସିଥିଲେ ଏବଂ ସେମାନଙ୍କ ଉପସ୍ଥିତିରେ ଆମର ଜାତୀୟ ପତାକା ଉତ୍ତୋଳନ ହେଲା, ସ୍ୱାୟତ୍ତ ଦିବସ ପାଳନ କରାଗଲା ଏବଂ ପିଲାମାନେ ଆଜି ସଂକଳ୍ପ ନେଲେ, ଆମେ କି ପାରାଦୀପ ସହରର ସୌନ୍ଦର୍ଯ୍ୟ ରକ୍ଷା କରିବୁ, ପ୍ଲାଷ୍ଟିକ ବ୍ୟବହାର କରିବେ ନାହିଁ ଏବଂ ସହରର ସ୍ୱଚ୍ଛତା ରହିବ, ସେଥିପାଇଁ ସମସ୍ତେ ସଂକଳ୍ପବଦ୍ଧ ହେଲେ।
ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ ପାରାଦୀପର ଅତିରିକ୍ତ ଜିଲ୍ଲାପାଳ ଲଗ୍ନଜିତ ରାଉତ। ପାରାଦୀପକୁ ସ୍ୱଚ୍ଛ ରଖୁଥିବା ମ୍ୟୁନିସିପାଲିଟିର ସଫେଇ କର୍ମଚାରୀଙ୍କ ଅବଦାନ ଅତୁଳନୀୟ ବୋଲି ଅତିଥିମାନେ କହିଥିଲେ। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।